ରେକର୍ଡ ଡ୍ୟାନ୍ସ ନ ହେବାରୁ ହାଙ୍ଗାମା। ନିୟମ ମାନିଲେ, କିନ୍ତୁ ନାଟକ ହରାଇଲେ। ଜାଣନ୍ତୁ କ'ଣ ହେଲା ଲୋକଙ୍କ ଭିତରେ। ହଁ ଆଜ୍ଞା, ରାତିର ଅନ୍ଧକାର, ହଜାର ହଜାର ଦର୍ଶକଙ୍କ ଭିଡ଼, ମଞ୍ଚ ଉପରେ ଚାଲିଥିଲା ସାମାଜିକ ନାଟକ। କିନ୍ତୁ ହଠାତ୍ ବଦଳିଗଲା ଦୃଶ୍ୟପଟ। ସଂସ୍କୃତିର ମଞ୍ଚ ପାଲଟିଗଲା ରଣକ୍ଷେତ୍ର। ଉତ୍ତ୍ୟକ୍ତ ଲୋକଙ୍କ ଜିଦ୍ ଆଗରେ ହାର ମାନିଲା କଳା। ଶେଷରେ ବାଧ୍ୟ ହୋଇ ଲାଇଟ୍ ବନ୍ଦ କଲା ଦଣ୍ଡପାର୍ଟି। କାହିଁକି ବନ୍ଦ ହେଲା ନାଟକ? କ'ଣ ପାଇଁ ଖୋଲି ପାରିଲାନି ପରଦା? ପ୍ରଶାସନର ଭୟ ନା ଅନ୍ୟ କିଛି? ବ୍ରହ୍ମପୁର ହିଲ୍ ପାଟଣାରେ କ'ଣ ଘଟିଲା ସେହି କାଳ ରାତିରେ? ତେବେ ଶନିବାର ରାତିରେ ବ୍ରହ୍ମପୁରର ହିଲ୍ ପାଟଣା ଅଞ୍ଚଳରେ ଥିଲା ଭୟଙ୍କର ଉତ୍ତେଜନା। ହିଞ୍ଜିଳିକାଟୁ ସାନପାଟି ପକ୍ଷରୁ ଚାଲିଥିଲା ଦଣ୍ଡ ନୃତ୍ୟ। କିନ୍ତୁ ଦର୍ଶକଙ୍କ ଭିତରେ ଉଠିଲା ଏକ ଅଜବ ଦାବି। ସଂସ୍କୃତି ନୁହେଁ, ବରଂ ରେକର୍ଡ ଡ୍ୟାନ୍ସ ଦେଖିବାକୁ ଜିଦ୍ ଧରିଲେ ଲୋକେ। ପାର୍ଟି ମ୍ୟାନେଜର ବୁଝାଇଲେ, ପ୍ରଶାସନର କଡ଼ା ନିୟମ ଅଛି, ଅଶ୍ଳୀଳତା ପାଇଁ ଜୋରିମାନା ହେବ। ହେଲେ ଲୋକେ କ'ଣ ଶୁଣନ୍ତି? ଜିଲ୍ଲା ପ୍ରଶାସନର ଛାଟ ଗୋଟିଏ ପଟେ, ଆଉ ଅନ୍ୟପଟେ ଉତ୍ତ୍ୟକ୍ତ ଦର୍ଶକ। ଶେଷରେ କଳାକାରମାନେ ଯାହା କଲେ ତାହା କେହି କେବେ କଳ୍ପନା କରିନଥିଲେ। ଭୟ ଓ ଦ୍ୱନ୍ଦ୍ୱ ଭିତରେ ବାଧ୍ୟ ହୋଇ ବନ୍ଦ କରି ଦିଆଗଲା ସାମାଜିକ ନାଟକ। ମଞ୍ଚ ଉପରେ ସିନା ଅଭିନୟ ବନ୍ଦ ହୋଇଗଲା, କିନ୍ତୁ ରାସ୍ତାରେ ଆରମ୍ଭ ହେଲା ହାଇ ଡ୍ରାମା। ଏଠି ପ୍ରଶ୍ନ ଉଠୁଛି, କଳାକାର କରିବେ କ'ଣ? ଗୋଟିଏ ପଟେ ପ୍ରଶାସନର ଛାଟ, ଅନ୍ୟପଟେ ଉତ୍ତ୍ୟକ୍ତ ଦର୍ଶକ। ଗଞ୍ଜାମ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି, ଦଣ୍ଡ ନାଚର ଅଶ୍ଳୀଳତାକୁ ବରଦାସ୍ତ କରାଯିବ ନାହିଁ। ରାତ୍ରି କାର୍ଯ୍ୟକ୍ରମରେ ରେକର୍ଡ ଡ୍ୟାନ୍ସ ସମ୍ପୂର୍ଣ୍ଣ ମନା। ନିୟମ ଉଲ୍ଲଂଘନ କଲେ ଜେଲ୍ ଯିବାକୁ ପଡ଼ିବ। ଏହି ଭୟରେ ଦ୍ୱନ୍ଦ୍ୱରେ ପଡ଼ିଥିଲା ଦଣ୍ଡ ଦଳ। ଶେଷରେ କଳାକାରଙ୍କ ପରିଶ୍ରମ ଉପରେ ପଡ଼ିଲା ପରଦା। ଲୋକଙ୍କ ଅମାନିଆ ଜିଦ୍ ପାଇଁ ଅଧାରୁ ବନ୍ଦ ହେଲା ଯାତ୍ରା। ଏହି ଘଟଣା ଏକ ବଡ଼ ପ୍ରଶ୍ନ ଚିହ୍ନ ଛାଡ଼ି ଦେଇଛି। ଆମେ କେଉଁ ସମାଜରେ ବଞ୍ଚୁଛେ, ଯେଉଁଠି ଆଧ୍ୟାତ୍ମିକ ପର୍ବରେ ଅଶ୍ଳୀଳତାକୁ ଖୋଜାଯାଉଛି? ପ୍ରଶାସନର ନିୟମ ତ କଠୋର, ହେଲେ ଦର୍ଶକଙ୍କ ସଚେତନତା ବିନା କ'ଣ ସଂସ୍କୃତି ସୁରକ୍ଷିତ ରହିପାରିବ? ବ୍ରହ୍ମପୁରର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।